ବ୍ଲଗର୍ସକୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ନୂଆ ବ୍ଲଗର୍ସଟେ ଆରମ୍ଭ କରିବା ପାଇଁ ଯାଉଛୁ, ଷ୍ଟଡି ବ୍ଲଗର୍ସ। ଆପଣମାନେ ଦେଖିଥିବେ, ଦୈନନ୍ଦିନ ଜୀବନରେ ଆମେ ହାରି ଯାଉଛନ୍ତି, ହାରିବାର ଇଚ୍ଛା ନେଇକି ଆମେ ଗୋଟେ ଜାଗାରେ ରହିଯାଉଛନ୍ତି। କିନ୍ତୁ ହାରିବା ଜିତିବା କାହା ହାତରେ ନଥାଏ। ଆମେ ଯଦି କଠିନ ପରିଶ୍ରମ କରୁଥିବା, ନିଶ୍ଚିନ୍ତ ଭାବେ ସେ ଜାଗାରେ ପହଞ୍ଚି ପାରିବା। ସେଥିପାଇଁ କୌଣସି ଲୋକଙ୍କର ସାହାଯ୍ୟର ଆବଶ୍ୟକତା ନାହିଁ। କେବଳ ଦୃଢ଼ ଆତ୍ମବିଶ୍ୱାସ ଆଉ ଆତ୍ମ କେନ୍ଦ୍ରିକ ଭାବନା ଦ୍ୱାରା ସବୁକିଛି ସମ୍ଭବ ହୋଇପାରିବ। ତେଣୁ ଆଜିର ଫାଷ୍ଟ ବ୍ଲଗର୍ସରେ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ। ସମସ୍ତେ ବେଳେବେଳେ କୁହନ୍ତି ଯେ ମୁଁ ହାରିଯାଇଛି, ହାରିଯିବା ପରେ ଆମେ ଗୋଟେ ଜାଗାରେ ରହିଯାଇଛନ୍ତି ବୋଲି ଭାବନ୍ତି। ସେଇଟା ଭୁଲ କଥା। ଯିଏ ହାରିଛି ସେ ଜିତିଛି। କାରଣ ଲାଇଫଟା ଗୋଟେ ଏମିତି ଗୋଟେ ଦୋଛକିରେ ଥାଏ, ସେଇଟା କେହି କହିପାରନ୍ତି। ତ ଆମେ ଜାଣିବା ଦରକାର, ବୁଝିବା ଦରକାର। ତେଣୁକରି ଆଜିର ବ୍ଲଗର୍ସରେ ସମସ୍ତଙ୍କୁ ଏଇଠି ରଖିଲି। ସବୁବେଳେ ଚେଷ୍ଟା କର, we can do it, I can do it. ଯଦି ଆମେ କିଛି କରିପାରିବା, ତାହେଲେ ନିଜ ଭିତରେ ଆତ୍ମବିଶ୍ୱାସ।